ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
କିଏ ଖାଲି ଗୋଟେ ଗଲା ଭଳିଆ ଲାଗୁଛି ମୋ ଆଗରେ। ହାଇ, କ'ଣ ସେ ଶୁଖୁଆ ଟିକେ ସକାଳୁ ହେଇଥିଲା, ସେ ବିଲେଇ ଖାଲି 20 ଥର ସେ ହାଣ୍ଡି ଶାଳରୁ ଖଟା ଘର ଖଟା ଘରେ ଦୁମୁ ଦୁମୁ କରିକି ମୁତି ପକାଉଛି। ହେଇ, କାଲି ମୋ ଇଏ ପାନ ଡବା ଭିତରେ ଝାଡ଼ା କରିଦେଇଛି। ମୁଁ ଭାବୁଛି ଗୁଡ଼ାକୁ କିଏ ରଖିଛି, ଘଷିଦେଲି, ଦାନ୍ତ ଗଲା। ଆ ଯା ଯା ଯା, ଆନ୍ ଆନ୍ ଆନ୍। କିଏ ମଜାକ କରୁଛି ବୋଧେ। ଛୁଆଙ୍କୁ ପାରି ହବନି। କି ଯୁଗ ହେଲା! ମୁଁ ସଞ୍ଜବେଳେ ଟିକେ ଛକକୁ ନଗଲେ ମୁଣ୍ଡ ଗରମ ରହୁଥିଲା, ଚା ଟିକେ ପିଇକି ଆଉଥିଲି। ବର୍ତ୍ତମାନ ସମୟ କାଳ ବେଳ ଏମିତି ହେଲା, ସକାଳୁ ସଞ୍ଜ ସେଇ ପିଣ୍ଡାରେ ଗଣେଶ ହେଇକି ବଇଛି, କୁଆଡ଼େ ଟିକେ ଯାଇ ହେଉନି। ଭାଇ, ମୋର ଗୋଟେ ସାଙ୍ଗ ଚାଲିଗଲା, ମୋ ବୟସର ପୁରସ୍ତମ ଚାଲିଗଲା ନା, ଆଉ ଟିକେ ଦୁଃଖ ସୁଖ ହେଉଥିଲୁ। କ'ଣ ଆଉ କରିବ ସମୟରେ? ହେଇ ଏସନ ପୁଣି ଚାଷ ମୁଗ ଗୋଟା ବି ଅମଳ ହେଲାନି। କେତେବେଳେ ମୌସୁମୀ ବାୟୁ ଆଉଛି, କେତେବେଳେ କାଳ ବୈଶାଖୀ ଆଉଛି। ସେଦିନ ଏମିତି ପବନ ହେଲା, ମୁଁ ଟିକେ ଚାଲି ଚାଲି ଯାଉଛି, କାହିଁ ଯାଉଥିଲି, ଧୋତି ଗୋଟା ଜାଗାରେ ମୁଁ ଫୁଙ୍ଗୁଳା ହେଇକି ଠିଆ ହେଇଛି। ସିଏ ସେତିକିବେଳକୁ ଠୁସି ବୁଢ଼ୀ ହେଁ ହେଁ ହସୁଛି। କ'ଣ ଆଉ କରିବି? ପବନର ବି ଆଉ ଠିକ୍ ଠିକଣା ନାହିଁ। ସେ ଯାହା ମାଳିକା ଲେଖା ହେଇଥିଲା ସେୟା ଘଟୁଛି, ଆଉ କ'ଣ କରିବା? ଭାଇକେ ଚିପିଲାଣି ଦୂର ଦୂର। ଗାଁର ପିଲା ଇଏ ଖାଲି ଅଛନ୍ତି, ଖାଲି ସେ ସୁଇଚଟାକୁ ଖାଲି ଟିପୁଛନ୍ତି, ଟିଙ୍ଗି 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 କରୁଛନ୍ତି। ଆସ, ଖୋଲା ଅଛି, ମୁକୁଳା ଅଛି, ଆସ। ଆଇଲୁ କି ବାପା? ପଦାରୁ ନା କ'ଣ ସୁରାଟରୁ ଆଇଲୁ?
ନା ମୋ ମଉସା, ଅନଲାଇନ ଆଇଥିଲି।
ଲାଇନ ବାଲା ସେ ବା କ'ଣ ହେଲା ବାପ, ସେ ଯେଉଁ ପଙ୍ଖାଟା ନଗେଇଥିଲା ଆମ ଠୁସା ବାହାଘର ବେଳକୁ, ସେ ପଙ୍ଖାଟା ଯୌତୁକରେ ତାର ମିଳିଥିଲା। ଆଚ୍ଛା, ମୂଷା ଦୁଇଟା ପଶିଗଲେ, ତାକୁ କାଟି ପକେଇଛନ୍ତି। ଭାରି ଗରମ ହେଉଛି, ଟୋକା ଛାତ ଉପରେ କେତେବେଳେ ଶୋଉଛି, କେତେବେଳେ ବାରିରେ ଶୋଉଛି। ଜାଣି ବାପା, ଟିକେ ସଜାଡ଼ି ଦେବୁ ଯା।
ଏଇଟା ସରୋଜ ବାବୁଙ୍କ ଘର ତ?
ଓ।
ସରୋଜ ବାବୁଙ୍କ ଘର ତ ଏଇଟା?
ସେ ତ ମାଷ୍ଟର ଥିଲେ, ଗାଁରୁ ଆମରି ଘରେ ରହୁଥିଲେ। ଆଉ ସେ ତ ଗଲେଣି। ଆଉ ତମେ ବାପା କାଇଁ ଆଉ ଆସିଲ?
ଏଇଟା ପାର୍ସଲଟା ଆସିଥିଲା।
ଓ।
ପାର୍ସଲଟା ଆସିଥିଲା।
ପାଲ?
ଗୋଟେ ଜିନିଷ ଅର୍ଡର କରିଥିଲେ, ସେଇଟା ଆଣିଥିଲି।
ତୁ ମତେ ଅର୍ଡର ଦେବୁ? ଗାଁ ସାରା ଲୋକ ମତେ ମୋ କଥା ମାନନ୍ତି। ମୋ ନାଁ ମୁକୁଳା ଛୁଆଳ ସିଂ। ତୁ କ'ଣ ମତେ କହୁଛୁ ଅର୍ଡର? କ'ଣ ଅର୍ଡର? ମୁଁ ଲୋକଙ୍କୁ ଯାହା କହିବି ମୁଁ ଅର୍ଡର କରେ। କଥାବାର୍ତ୍ତା ମତେ କରୁଛୁ, ଦି ପାର ଦେବି ତ କର୍ଣ୍ଣ ମୂଳିରୁ ତେଲ ବାହାର କରିଦେବି।
ଗୋଟେ ଜିନିଷଟା ଅର୍ଡର କରିଥିଲେ ସରୋଜ ବାବୁ, ସେଇଟା ଆଣିକି ଆସିଛି।
ଓହୋ, ଜିନିଷ କ'ଣ ଆଣିଛ? ନାଇଁ, ଠୁସା ଦେଇଥିଲା।
ସରୋଜ ବାବୁ, ସରୋଜ ବାବୁଙ୍କ ଘର ଏଇଟାଟି?
ସରୋଜ?
ଆଜ୍ଞା।
ସରୋଜ ବା ପୁଅ ନା, ତା ଡାକ ନାଁ ହେଉଛି ଠୁସା। ମୁଁ ତାକୁ ଠୁସା ଠୁସା ଡାକେ।
ଓହୋ, ସିଏ ଅର୍ଡର କରିଥିଲେ, ଆଣିଛି।
ଓ, ସିଏ କ'ଣ କହିଥିଲା? କ'ଣ ଆଣିଛ?
ଏଇଟା ଗୋଟେ ଟନିଂଟା ଆଣିଛି।
ଓହୋ, ଟ୍ରେନିଂ? ଟ୍ରେନିଂ କ'ଣ?
ଟନିଟା ଆଣିଛି।
ଟନିଂ। ଓହୋ, ଦେହ ଖରାପ ଟୋକା, କାଲି କହୁଥିଲି। ସେ କ'ଣ ଖେଇ ବାପ, ସିଏ ଗଳି ପଇଲି, ନଳକୂଅ ଆଡ଼େ ଯାଇଥିଲି, ଛଞ୍ଚ ହେବାକୁ ଯାଇଥିଲି, ଗଳି ପଇଲି, ଶିଉଳି ହେଇଥିଲା। ସିଏ ବ୍ଲଡ଼ ପ୍ରେସର ହେଲାଣି, ସେଇ ଔଷଧ ଦେଇଥିବ। ହଉ ଦିଅ ଦିଅ। ସେ ତ ଏଭଳିଆ ପୁଅ ଥିଲେ ମିଳିବ ନା ଆଉ। କହୁ କହୁ ସାଙ୍ଗେ ସାଙ୍ଗେ ଆଣିଲା, ବୁଝିଲ? ହଉ, କେତେ ହେମକାତିଆ ପିଲା ଦେଖୁନି। ଆଜିକାଲି ପିଲାଙ୍କର ସଂସ୍କାର ନାହିଁ। ନା ମଉସା ଆସୁଛି, ମୁଁ ବି ଓଲା ଲୋକ, ତା ନାଁଟା ଟିକେ ପଚାରି ପାରିଲିନି। ଆମ ଠୁସା ଆସି ପଚାରିବ, ବାପା କିଏ ଦେଲା, ମୁଁ କ'ଣ କହିବି? କ'ଣ ତାର ଗୋଟା ଦେଖିଲେ ତ କହିବି, ହଁ, ତା ଦାଢ଼ି ଥିଲା ଗୋଛାଏ, ଟୋପି ଲଗେଇଥିଲା। ହଁ, ଯାହା ହଉ ଟୋକା ଔଷଧଟା ଆଣିଛି। ଗଲା, ଭାଙ୍ଗିଗଲା। ଠୁସା ଏଣା ଦବ ଭୋଗ ମୋତେ। ବାପାରେ ବାପା, ଆଉ କ'ଣ ବଳ, ଆଉ କ'ଣ ନଈ ହେଉଛି? ଆଗରୁ ଯେଉଁ ନଈକି କାମ କରୁଥିଲି, ବାପାରେ ବାପା, ଗୋବର ଚକଟି ପକାଏ, ନଈକି ମାଟି ଆଣେ, ରାତି 4ଟାରୁ ଉଠିକି ବିଲକୁ ଯିବି, ନାଲି ଚା ମୁଢ଼ି ଖାଇ ଖାଇଲା ବେଳକୁ ହବ ପୁଣି ସୂର୍ଯ୍ୟ ମୁଣ୍ଡ ଉପରକୁ ଆଇଲେ। ବର୍ତ୍ତମାନ ମାଇପେ ଉଠୁଛନ୍ତି 11ଟା ବେଳକୁ। ଆମ ଏ ଘର ଆଗରେ ଗୋଟେ ସ୍ତ୍ରୀ ଲୋକ ଅଛି, ସେ ଉଠିବ 1 ବେଳକୁ, ତା ଗେରସ୍ତ ପହଁରା ମାରୁଥିବ, ଗୋବର ପାଣି ପକାଉଥିବ। ଟୋକା ବୋଧେ ମାସିଖିଆ କରିଦେଇଛି, ଏ ମାସେ 2 ମାସ ଯିବ ଭଲ। ଏତେ ଥର କାହିଁକି ଯିବ? ଆକୁ କହନ୍ତି ପୁଅ ନା ଆଉ। ଗୋଟା ଲୋକ ହେଇ ଆମର ଏଇ ଯଶବନ୍ତ, ମୋର ଗୋଟେ ସାଙ୍ଗ, ସିଏ ପଡ଼ିଛି, ତା ଦାନ୍ତ ବିନ୍ଧା ହେଉଛି, ତା ପୁଅ ଟିକେ ମେଡ଼ିସିନ ଦେଇପାରୁନି। ଏଇ ଲବଙ୍ଗ ଯାକେ, ଗରମ ପାଣି ଯାକେ, ସେ ଗୋଟା ଇଏରେ ଯାଆନ୍ତା। ମୁଁ କହିଲି, ଚୁଚୁନ୍ଦ୍ରା ପରିସ୍ରା ଯଦି ଟିକେ ଦାନ୍ତ କଳରେ ଦେବୁ, ସେ ଯିବ। ସେ କ'ଣ ମୋ କଥା ଶୁଣୁଛି? ଆଜିକାଲି ତ ଲୋକ ରାସାୟନିକ ପଦାର୍ଥରେ ଚାଲିଲା, ଆଉ ସେ ପତର ଇଏ ଅମକରେ କେଉଁଠିକି ଯିବେ? ଗଣ୍ଡା ମୂତ, ଗଣ୍ଡା ମୂତ ଥରେ ମୋର ଗୋଟା ପିଲା ନାତି ପିଇଲା, ତା ବିଛଣାରେ ମୂତ ଛାଡ଼ିଗଲା। ସେସବୁ ଅଛି ନା ଆଗ କାଳର କଥା। ଗଣ୍ଡା ମୂତ, ଘୋଡ଼ା ମଳ, ସବୁ ବିଭିନ୍ନ ପ୍ରକାର ଜିନିଷ ଅଛି। କିନ୍ତୁ କୁକୁର ଗୋଟା ଯିବ, ତାର କୌଣସି ଜିନିଷ ଇଏ ହେଇପାରିଲା। ଉଫ୍ ପ୍ରଭୁ, ଦବା ଗୋଟା ତାକୁ ତ ପଚାରି ପାରିଲିନି କେତେଥର ତାକୁ ପାନ କରିବାକୁ ପଡ଼ିବ। ତଥାପି ଖୋଲେ, ଖୋଲିକି ଠିପି ଆଗେ ପିଇଦେ, ମୋ ପ୍ରେସର କମିଯାଉ। ଠୁସା, ହଁ ଠୁସା, ବୋଉ ଯାଇଛି ବାପ ଘରକୁ ବୋଲି ବୁଲୁଛି ବୁଲୁଛି।
ହଁ, ବାପା, ଇଏ କ'ଣ, ଇଏ କ'ଣ, ଇଏ କ'ଣ? ତମେ ତମକୁ ଏଇଟା କିଏ ଆଣିଦେଲା?
ବାପ, ତୋର ମଙ୍ଗଳ ହଉ। ଏଇ ଟିକେ ମତେ ଧଇଲୁ।
କ'ଣ ତମେ ସେଟା ଦଉନ ମତେ କାହିଁକି?
ଏ ଚେୟାରଟା ରଟ ରଟ ହଉଛି, ଟିକେ ପଛକୁ ଦେଲୁ, ଗଳି ପଡ଼ିବ।
ଓ ବାପା, ତମେ ଆଗେ ସେଇଟା ଦେଲ ମତେ।
ଆଉ ମୁଁ ପା ଜାଣିଲି। ହାଇ, ସେ ପୁଅ ଆଇଥିଲା, କହିଲା ଟନିକ ନିଅ, ଆଉ ତମ ପୁଅ ଦେଇଛି।
କିଏ?
ସେ ଗୋଟା ଦାଢ଼ି ରଖିଥିଲା, କହିଲା କ'ଣ ଲାଇନ।
ସିଏ ହଉଛି ଅନଲାଇନ, ଏଇଟା ଆମ ଜିନିଷ ନୁହଁ।
ଆଉ?
କୁଞ୍ଜ ନୁହଁ, କୁଞ୍ଜ।
କୁଞ୍ଜ।
ହଁ, ଏ ତାରି ଜିନିଷଟା ସିଏ ମୋ ନାଁରେ ମଗେଇ ଦେଇଥିଲା।
ତାଙ୍କ ଘର ସହିତ ତ ଆମର ପରିବାର ସହିତ କିଛି ପଇଲାନି। ତମକୁ ମନା କଲି, ସେ ଆମର ସାତ ବନ୍ଧୁରେ ବନ୍ଧୁ। କେତେବେଳେ ଟିକେ କୋଉଠି ଗୁଆ ଚଳୁଥିଲା, ସେ କାଳ ବେଳ ଥିଲା। ତୁ କ'ଣ ପାଇଁ କୁଞ୍ଜ ସାଙ୍ଗ ହଉଛୁ? କ'ଣ ପାଇଁ ହଉଛୁ? ତତେ ପଚାର।
ବାପା, ତମେ କାହିଁ ରାଗୁଛ କହିଲ? ତା ବାପା ଧରଣୀ ସାଙ୍ଗେ ତମର ଜଳିଗଲେ ପାଉଁଶ ହେଇଯିବ, ଲାଭ କ'ଣ ହବ?
ଜଳିଯିବେ। ମୁଁ ରାଗିକି ଜଳି
ତମକୁ ବାରମ୍ବାର କହିଛି, ଯେତେ ରାଗିବ ତମ ନିଜର କ୍ଷତି ହବ। ତମେ ଥଣ୍ଡା ମୁଣ୍ଡରେ କଥାବାର୍ତ୍ତା ହବ। ତମେ ଗୋଟା ବୁଝିଲା ସୁଝିଲା ଲୋକ। ହଁ, ମୁକୁଳା ଛୁଆଳ ସିଂ କହିଲେ ସାରା ଏରିଆରେ ଜାଣନ୍ତି।
ସେ ତ ନା ସେଇଆ, ମୁକୁଳା ଛୁଆଳ ସିଂ।
କେତେ ବଢ଼ିଆ ନାଁ ତମର, ଟାଇଟଲ ଆମର। ଏଇଥିପାଇଁ ଯୋଉ ସୋଦା ମୁଁ ଖାଉଛି ବେଳେବେଳେ, ଲୋକ ମୋତେ ଖାଲି ଶୁକୁଲାର ଛୁଆଳ ସିଂ ଡାକିଲା ବେଳକୁ ମୋ ଦେହରେ କରେଣ୍ଟ ପଳାଉଛି। ତମେ ଜାଣିପାରିବନି ସେ କଥା। ଏତେ ଟାଇଟଲ ଥିଲା ଛୁଆଳ ସିଂ। ହଉ ଛାଡ଼, ସେ ଜିନିଷଟା ଦିଅ, ମୁଁ ତାଙ୍କ ଘରେ ଦେଇଦେଇ ଆସେ।
ଅସମ୍ଭବ। ଯଦି ମୋର ରୋଗଟା ହେଇଛି, ମୁଁ ଏଇଟା ରଖିଦେଇଛି, ପିଉଛି, ତୁ ତା ପାଇଁ ଆଉ ଗୋଟେ ଆଣିବୁ।
ତମ ପାଇଁ ମୁଁ ଆଉ ଗୋଟା ମଗେଇବି, ସେଟା ହେଉଛି ଟନିକ୍।
ଅସମ୍ଭବ। ମୁଁ ଟିକେ ହେଇ, ମୁଁ ପ୍ରକୃତରେ ଟିକେ ଦୁର୍ବଳ ଲାଗୁଛି।
ହଁ।
ଟିକେ ଦେଖେ।
ଏ ବାପା, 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 ତମେ ଗଳି ପଡ଼ିବ। ତମେ ଜାଣିନ, ଇଏ ଅଲଗା ଜିନିଷ। ଇଏ ପୁରା ତାଙ୍କ ପାଇଁ।
ଏଥିରେ କିଛି ଫ୍ରି ମିଳୁଛି?
କିଛି ଫ୍ରି ନାହିଁ ଏଥିରେ। ଆ ଦେହରେ ବହୁତ ଜଟିଳ ଇଏ ଜିନିଷ। ଏ ତମେ ତାକୁ ଖୋଲନି ବାପା। ଦେଖ ଦେଖ, ମୋ କଥା ଶୁଣ। ଛାଡ଼ିଲ ଏଇଟା। ଏଇ ଫୋନ୍ ଆଇଲାଣି। ହ୍ୟାଲୋ। ଆରେ ତମେ ଯେମିତି ହଉଛ, ମାନେ ମୁଁ ଯେମିତି, ଆରେ ଶୁଣୁ, ସେଇଟା ବାପାଙ୍କ ହାତରେ ପଡ଼ିଯାଇଛି। ବାପା ଏପର୍ଯ୍ୟନ୍ତ ଜାଣିନାହାନ୍ତି ସେଇଟା ମଦ ବୋଲିକିରି। କ'ଣ ଚୁନା ମାଛ, ଚୁନା ମାଛ ଭାଜିକିରି ରଖିଥାଅ, ଏପଟରେ ସରିଗଲାଣି ବାପା।
ଏରା କଣ ବିଚି କାଟିଆ ଗନ୍ଧ ହଉଛି ନା ଅସରବା?
ହଁ, ମଦ, ମଦ ମୋରି ହାତରେ ଅଛି। ତମେ ଏମିତି କାହିଁ ହଉଛ?
ହେଇ, କଣ କହିଲୁ? ଗଧ କଣ?
ନାଇଁ ନାଇଁ।
ମୁଁ ଗଧ?
ଗଧ ନୁହଁ, ମୁଁ କହିଲି ମଦ।
ମଦ?
ହୁଁ।
ତୁ ମଦ ପିଉଛୁ? ଆରେ ହଁ, ତୋ ଗୋଠି ଉଠାଇ ଦେବେ।
ବାପା, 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 ବାପା।
ତୁ କଣ ଭାବୁଛୁ କି?
ବାପା ଲୋ ବାପା, ମୁଁ କଣ କହିଲି କହିଲେ, ଏଇଟା ମୁଁ ନୁହଁ, ଗାଁ ପିଲା ମଗେଇଛନ୍ତି ଅନଲାଇନ ମଦ ଏଇଟା।
କଣ?
ଅନଲାଇନ। ଏ ଯୋଉ କରୋନା ହେଇଗଲା।
ଆଚ୍ଛା ଆଚ୍ଛା ଆଚ୍ଛା, ଆରେ ହେ, ମାନେ ବିଭିନ୍ନ ପ୍ରକାର ମଦ ନା ମୁଁ ଶୁଣିଥିଲି। ଖଜୁରୀ ମଦ, ସେ ସପୁରୀ ମଦ, ଚାଉଳରୁ ତିଆରି ହେଉଛି ମଦ, ଧାନରୁ ତିଆରି ହେଉଛି ମଦ, ନଡ଼ାରୁ ତିଆରି ହେଉଛି ମଦ। ଆଁ, ଇଏ କ'ଣ ଲାଇନ ପୁରେଇ? ଆଚ୍ଛା ଆଚ୍ଛା।
ଏଇଟା ସୋମରସ।
ଆଚ୍ଛା ଆଚ୍ଛା, ମାନେ ଏଥିରୁ ଲାଇନ ମଦ ମାନେ ଏଥିରୁ ବିଜୁଳି ବାହାରୁ।
ବିଭିନ୍ନ ପ୍ରକାର ନାଇଁ ବାପା, ମୁଁ ତମକୁ କେମିତି ବୁଝେଇବି?
ସେ ତାର ଖଣ୍ଡେ ଗେଞ୍ଜିକି ଗୋଟା ବଲ ଜଳାନି।
ଭଲ, ଆଉ ଏଇଥିରେ ତ ସବୁ ତାର ଗେଞ୍ଜିକିରି ଘର ଫ୍ୟାନ ଖାଲି ଏସି ଚାଲିବ ଆଦେହରେ।
ଫ୍ୟାନ ବୁଲିବ?
ତମେ ଆହୁରି କହୁନ, କେମିତି ତମକୁ ବୁଝେଇବି? ଏଇ ଯୋଉ କରୋନା ପାଇଁ ସବୁ ଜିନିଷ ବନ୍ଦ ହେଇଗଲା।
ସବୁ ତ ଗଲା, ଉଜୁଡ଼ି ଗଲା। ହେଇ ଦୋକାନ ଆମର ଆଉ କ'ଣ ଚାଲୁଛି?
ଚାଲୁନି।
ତୁ ଗୋଟା ପିଲା ଦୋକାନରେ ବହୁଥିଲୁ ସକାଳ ସନ୍ଧ୍ୟା, ମୁଁ ସେପଟେ ଟିକେ ଖେପାଇ ବୁଲି ଯାଉଥିଲି, କାକୁଡ଼ି ଗୋଟା ଖାଇ ଯାଉଥିଲି, ପାନ ଖଣ୍ଡେ ଖାଇ ଯାଉଥିଲି। ବର୍ତ୍ତମାନ ତ ସବୁ ବନ୍ଦ। ମୁଁ କ'ଣ ଶୁଣିଲି ଲୋକ କଥାବାର୍ତ୍ତା ହେଉଛନ୍ତି, ତୁ ଗୋଟେ ଆଗ ବନ୍ଦ କରି ପଛ ମେଲା କରୁ। ତୋତେ ମୁଁ ମନା କରିଥିଲି, ସରକାରଙ୍କର ବିରୋଧରେ ଯିବାର ଆବଶ୍ୟକ ନାହିଁ। ଆମର କ'ଣ ଘଟି ଖାଇବାକୁ ନାହିଁ? ଖାଇବାକୁ ନାହିଁ। ଯେତିକି ପଇସା ମୁଁ ରଖିଛି, ତୁ ବସିକି ଖାଉନୁ।
ହଁ, ତମେ କମ ପଇସା ରଖିଛ।
ସବୁ ନାଟର ଗୋବର୍ଦ୍ଧନ ତୋ ମା।
ତମ ଆକାଉଣ୍ଟ ବା ଯାଇ ଚେକ୍ କରୁଥିଲି, 710 ଟଙ୍କା ପଡ଼ିଛି।
ମିଛ କାହିଁ କହୁଛୁ?
ଆଉ କେତେ?
200।
ବାସ୍।
200 ଟଙ୍କା ପଡ଼ିଛି, ମୁଁ ବା କାଲି ଉଠାଇଦେଲି।
ଉଠେଇଦେଲ?
ଯାଇଥିଲି ଗ୍ରାମ୍ୟ ବ୍ୟାଙ୍କ।
ଶୁଣ, ମୁଁ ଏଇଟା ମୁଁ ଦେଇ ଦେଇକିରି ଆଉଛି ପିଲାଙ୍କୁ, ତାପରେ କଥାବାର୍ତ୍ତା ହବା, ମୁଁ ତମକୁ ବୁଝେଇ
ନା, ପିଲା କ'ଣ ଏଥିରୁ ଲାଇନ୍ ବାହାର କରିବେ?
ଏଇଟା ବା ଅନ୍ ଲାଇନ୍ ମଦ ମାନେ।
କ'ଣ ସେଇଟା ବୁଝଉନୁ? ଫେକ୍ଚାମି ହଉଛି, ଫେକ୍ଚାମି ହଉଛି ମୋ।
ବୁଝେଇ ଦଉଛି, ବୁଝେଇ ଦଉଛି।
ଘଟି ନ ବସି ଛୁଆଙ୍କ ସାଙ୍ଗରେ ମନା କଲି, ରୋଗ ବୈରାଗ ସମୟ, ଗାଁରେ ସାଙ୍ଗ ସଙ୍ଗାତ ହୁଅନା। ମୁଁ ଗଲା ଆଗକୁ ତୁ ପୋଖରୀ ପାଖରେ ତାସ ଖେଳୁ, ଏଗୁଡ଼ା କ'ଣ?
ଆମେ ସବୁ ଛଡ଼ା ହେଇକିରି ବଉଛୁ।
ସେତେବେଳେ ପଶା ଖେଳ ହଉଥିଲା ଯାତ୍ରା ମେଲଣରେ, ଆମେ ସବୁ ଦେଖିବାକୁ ଯାଉଥିଲୁ। ଡୁଡୁ ଖେଳ ହଉଥିଲା। ଏଇ କବାଡ଼ି ଖେଳରେ କଥା ମାରିକି ମୁଁ କହିଲି କଡ଼ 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 କବାଡ଼ି କବାଡ଼ି କହିବି, ଗୋଟା ନିଶ୍ୱାସରେ କ, ଆଉ ଗୋଟେ ନିଶ୍ୱାସରେ ବା, ଆଉ ଗୋଟେ ଡି।
ବାପ, ଏତେ କଥା ତମେ।
ମୋ ରାଜ ହଉ, ବାବାରେ ବାବା।
ତମେ ଯେମିତି ବାପା ହଁ, ତମେ ଆହୁରି କହୁନ, ଗୋଟା ଗଞ୍ଜା ପାଇଥିବ ପ୍ରାଇଜ, ମୁଁ ଶୁଣିଥିଲି।
ବୋଦା ପ୍ରାଇଜ ପାଇଥିଲି। ସେତେବେଳେ ଯୋଉ କବାଡ଼ି ଖେଳ, ସେଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ଫୁର୍ତ୍ତି ଅଛି।
ହଁ, ତମେ ବହୁତ ଫୁର୍ତ୍ତି।
ସେଦିନ ସେ ଯୋଉ ଗୁଆଳ ଘର ପିଢ଼ା ଉପରେ ଚଢ଼ିକି କଖାରୁ ମୁଁ ତୋଳିଦେଲି ନା।
ଆଉ ଗଳି ପଇଲା ଯୋଉ ଗଡ଼ ଏପଟରୁ ଟେକା ହେଲା ସେଠିରେ, ସେ କଥା ଆଉ କହୁନ।
ଅବଶ୍ୟ ଖସିଗଲି ତଳକୁ।
ବାପା ଶୁଣ, ଏଇ ଯୋଉ ଅନଲାଇନ ଜିନିଷଟା, ଏଟା ଅନଲାଇନ ମଦ, ଯୋଉ ମଦ ପିଲା ପିଉନାହାନ୍ତି, ସେଇ ମଦଟା ଅନଲାଇନରେ ମଗା ହଉଛି।
ଇରେ ଠୁସା।
କଣ?
ତୁ ଓ ଆକୁ ପିଉଛୁ ତୁ?
ବାପା, ବାପା, ମୋ କଥା ଟିକେ ଶୁଣ, ଏ ଦେଖୁନ।
ଖଚ ଏଗୁଡ଼ା ଆରେ ହେ, ସେଥିପାଇଁ ଏଗୁଡ଼ା ଅସରପିଆ ଗନ୍ଧ ହଉଛି। ଆକୁ ପିଇକି ଲୋକ।
ହ୍ୟାଲୋ, ଆବେ ତମ ପାଇଁ ମୁଁ ବାପାଙ୍କଠୁ ମାଡ଼ ଖାଇସାରିଲିଣି ଏଠି। ବାପା ମତେ ବାଡ଼ଉଛି, ତୁ ଆସି ନେଇଗଲୁ ଏଠୁ।
କିଏ ସେ କଣ ଦେଲୁ ମତେ ଦେ। ମତେ ଦେ, କିଏ ସେ କଣ?
କୁଲୁ।
ଦେ।
ମୋ ବାପା କଥା ହବ।
ଡୁଲୁ, ଡୁଲୁ।
କୋଲୋ।
କୋଲୋ ଜେଜା କହୁଛି। ଆରେ ଶଳେ, ସେଠି ଆମ୍ବ ତୋଟା ପାଖରେ ଫିଷ୍ଟି କରିକି ଏଇସବୁ ଜିନିଷ ତମେ ପାନ କରୁଛ? ହାଁ, ତମକୁ କିଏ କହିଥିଲା ଠୁସାକୁ ଡାକିବାକୁ? ତୁ ତ ଖଚଡ଼ ଅଛୁ, ଏକ ନମ୍ବର କଥାବାର୍ତ୍ତା କରୁଛୁ। ହଉ ହଉ ହଉ, ରଖ, ମୁଁ ତା ବୋପା କତିକି ମୁଁ ଯାଉଛି।
ବାପା ଶୁଣ।
ବୈକା ଯିବି, ଉଠ।
ସେ ରାଗିବ ତା ବାପା। ତମ ପିଲାମାନେ ସବୁ ଘରେ ବସିକିରି ସମସ୍ତେ ବୋର ହଉଛନ୍ତି। ଇଏ ଯୋଉ କରିଦିଆଲା, ଲକଡାଉନ କରିଦିଆଲା, କେହି କୁଆଡ଼କୁ ଯାଇପାରିବେନି, ଅନ୍ୟ ଗାଁକୁ ଯାଇପାରିବେନି।
ଟିକେ ପ୍ରାର୍ଥନା କରୁନା, ଠାକୁରଙ୍କ କଥା ଆଲୋଚନା ଇଏ ବହି ପଢୁନା, ଯୋଉଥିରୁ କିଛି ଶିକ୍ଷା ପାଇବ।
ଆଉ ତମକୁ ବା 10 ମିନିଟ୍ କୁହାହଉଛି ଠାକୁରଙ୍କ ପାଖରେ ବସ, ସନ୍ଧ୍ୟାବେଳକୁ ତମେ ଉଠି ପଳେଇ ଯାଉଛ, ବୋଉ ଉପରେ ରାଗୁଛ।
ନାଇଁ, ନାଇଁ।
କିଏ ଏଇଠି ବସିବ ବୋଲି କହୁଛ?
ମୁଁ ବା ଚେକା ମାଉଲି କରିପାରୁନି।
ତମେ ବୁଢା ଲୋକ ପ୍ରାର୍ଥନା କରିପାରୁନ ଯୋଉ ବୟସରେ କରିବା କଥା। ଆମେ ସବୁ ଟୋକା ଗୁଡ଼ା, ଆମେ ବସି ପ୍ରାର୍ଥନା କରିବୁ। ଭଲ କଥା ତମେ ଶିଖଉଛ। ଆଉ ଶୁଣ, ଇଏ ଜିନିଷ ଟିକେ ଟିକେ ପିଇଦେଲେ ସମସ୍ତେ ଚାଙ୍ଗା ହେଇକିରି ବୁଲିବେ। ନହେଲେ ଏଇଟା ନଥିବାରୁ ଆମ ଗାଁରେ ବହୁତ ଗଣ୍ଡଗୋଳ ହେଉଛି। ଅନଲାଇନ୍ ମଦ ତମେ ମୋବାଇଲରେ ଏମିତି ଟକ୍ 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 କରିକି ମାଗିଦେଲେ ସାଙ୍ଗେ ସାଙ୍ଗେ ଆସିକି ଯୋଉ ପିଲାଟା ଦଉନି, ସେ ଆଡ୍ରେସରେ ଆଣି ଟକିନି ପହଞ୍ଚେଇ ଦେବ।
ଆଚ୍ଛା, ଗୁଣ୍ଡି ଦବ?
କ'ଣ?
ମୋତିଆର ଗୁଣ୍ଡି।
ଯାହା ମଗେଇବ ତାହା ଦବ, ମୋତିଆର ଗୁଣ୍ଡି।
ହଁ।
ହଁ, ମୋତିଆର କୋଉଠି ମିଳୁଛି?
ହଉ, ସେସବୁ କଥା ଛାଡ଼େ। ଦେନ୍ ସେଟା ବାଡ଼େଇ ଭାଙ୍ଗିଦିଏ।
ଏଇ ଲୋ ବୋପା, ତମେ ଜାଣିନ ଏଇ ସମୟରେ ଏଟା ହଉଛି ଦୁର୍ମୂଲ୍ୟ।
ଦୁର୍ମୂଲ୍ୟ।
ଆଉ
ରେ ହେଇ ଶୁଣୁ, ଆଜି ପର୍ଯ୍ୟନ୍ତ ମତେ କେତେ ବର୍ଷ ହେଲା, ଗୋଟା କୋଉନ ଥଣ୍ଡା ଜ୍ୱର ହେଇଛି ମତେ? କାହିଁକି ହଉନି କହୁନୁ?
କ'ଣ ପାଇଁ?
ତାର କାରଣ ହେଲା, ସେତେବେଳେ ନାଲି ଉଷୁନା ଚାଉଳ ହଉଥିଲା। ଗୋଟା ଗୋଟା ଭାତ ହବ, ଆମେ ଅନେଇଥାଉ।
ଗୋଟାଏ ଭାତକୁ?
ହାଣ୍ଡିଏ ଭାତ ସକାଳୁ ବସିବ। ଓ ହେଇ ଦିଟା ହେଇ।
ଆଉ ସନ୍ଧ୍ୟା
କିନ୍ତୁ ସେ ଭାତର ପେଜ ଆଉ ସେ ଭାତ ଢିଙ୍କି କୁଟା ଚାଉଳ, ତାକୁ ଖାଇଲେ ତମ ରାତି 10ଟା ଯାଏ ଆଉ ଭୋକ ହବନି। ତାର କାରଣ ସେଠାରେ ଯୋଉ ଶକ୍ତି ଆଉ କ୍ଷମତା। ସେଥିପାଇଁ 4ଟା ରାତିରୁ ମୁଁ ଯିବି ଗହିର ପାଖକୁ, ବିଲ ହାଣିକି ଆସିବି। ହେଁ, ସେ ସମୟରେ କେତେ ଖଟଣି, ଯୋଉ ଖରା, ଟାଣ ଖରା।
ତମେ ସେତେବେଳେ ଯୋଉ ଖଟଣି ଖଟୁଥିଲ, ଏବେ ଅଲଗା ପ୍ରକାର ଖଟଣି।
ଘିଅ ଗିନାଏ ଘିଅ ଖାଇବି।
କ'ଣ? ହଁ।
ତୁ ଏଇନା ଠିପି ଏକା ସେଇ ପବନ ପାତରେ ଭାତରେ ଦିଆହେଲା, ତୁ ପୋଖରୀ ପାଣି ଗଲୁ, କେଇଥର ଗଲୁ? ତମେ ଏଇ ସବୁ ପିଇକି ତମ ଶରୀରର ଯୋଉ ଆମର କ୍ଷମତା ଥାଏ, ସେ କ୍ଷମତାକୁ ହରଉଛ। ସେଥିପାଇଁ ବାର ରୋଗ ତମକୁ ଧରୁଛି।
ଗୋଟାଏ ରୋଗ ତ ଆମକୁ ନୟାନ୍ତ କଲାଣି, ଦେଶକୁ ଆରମ୍ଭ କରି ବିଦେଶ ଯାକେ ସାରା ପୃଥିବୀ ଉଲୁସ୍ତୁଲ ହଉଛି। ବାର ରୋଗ କ'ଣ ଦରକାର ଏଇ?
ମଣିଷ ଶରୀର ରୋଗ କଫ, ବାତ, ପିତ୍ତ, ଏ ତିନିଟା ହେଉଛି ମଣିଷର ରୋଗ। କିଏ କଫରେ ମରୁଛି, କିଏ ପିତ୍ତ ହେଇକି ମରୁଛି, କିଏ ବାତରେ ଯାଉଛି।
Black fungus.
ଆଁ?
White fungus.
ଫାଙ୍ଗୁ।
ଫଙ୍ଗସ୍, ସେ ସବୁ ନୂଆ ପ୍ରକାର ରୋଗ ଆସିଲାଣି। ସେଇଟା ଯଦି ଆସିବ ଫଟ୍ କିନି ତମେ ଅଣାୟତ ହେଇଯିବ। ତମେ ଜାଣିନ, ଟିଭି ଦେଖନି।
ଆଚ୍ଛା, ଟୋକା କ'ଣ ଛକରେ କଥାବାର୍ତ୍ତା ହଉଥିଲେ।
କ'ଣ?
କୁଆଡ଼େ ଏ ଯୋଉ କରୋନା ସମୟରେ କୁଆଡ଼େ ଆକୁ ପିଇଲେ କୁଆଡ଼େ ଭଲ।
ସିଏ ପିଇଲେ ଭଲ ବୋଲି ତ ସମସ୍ତେ କହୁଛନ୍ତି, ସେଇଥିପାଇଁ ପିଉଛନ୍ତି। ଆକୁ ପିଇଦେଲେ ଲୋକମାନେ ଟିକେ ଟେନସନରୁ ଫ୍ରି ହେଇଯିବେ।
ମୁଁ ଶୁଣିବାକୁ ଚାହୁଁଥିଲି ତୁ କ'ଣ କହୁଥିଲୁ।
ମୁଁ କ'ଣ
ଖର୍ଚ୍ଚର ତାହେଲେ ତୁମେ ସବୁ ଏଇ କଥା ପ୍ରଘଟ କରୁଛ।
ବାପା, ମୁଁ କ'ଣ ଏକୁଟିଆ କହୁଛି? ଏକଥା ସମସ୍ତେ କହୁଛନ୍ତି। ଏଇ ମଦଟା ପିଇଲେ ଏଇ ଗୋଟାଏ ଜିନିଷରୁ ସରକାର 2 ପଇସା ପାଉଛନ୍ତି, ଇଏ ଆଉ ପେଟ୍ରୋଲ, ଆଉ ସବୁ ତ ଦୋକାନ ବଜାର ବନ୍ଦ।
ମୁହଁରେ କୁକୁର ମୁତୁନି।
କ'ଣ?
ବିଲୁଆ ପରିସ୍ରା କରୁନି।
କାଇଁ?
ଖର୍ଚ୍ଚଟା କୋଉଠିକାରେ କିମ୍ବା ଏଗୁଡ଼ା ପିଇଲେ ମଣିଷର ଆୟୁଷ କମେ।
କିଏ କହିଲା?
ହଁ।
ଆକୁ ଯଦି ପିଇଦବ ତମକୁ ସବୁ ଚାଙ୍ଗା ଦେଖାଯିବ।
ଯିଏ ପିଇବ ମଦ ତା ବଂଶ ଗଧ।
ଯିଏ ନ ପିଇବ ମଦ ତା ବଂଶ ଗଧ।
ତୁ ତ ଗୋଟେ ନୂଆ ଆଇନ କରିବୁ, ନୂଆ ଆଇନ କରିବୁ।
କାଇଁ ମତେ ବାଡ଼ଉଛ କହିଲ?
ବାଡ଼େଇ ବାଡ଼େଇ ତୋ ପିଠିରୁ ତୋ ଗଡ଼ିଆ ଖୋଲିଦେବି।
ଏଇ। କଣ୍ଟିଆ ମାଛ ଭଜା ହେଇଛି ଆଉ ଡାଲମା ହେଇଛି, ତା ସହିତ ଚାଖଣା ପାଇଁ 2ଟା ଚୁନା ମାଛ ଭଜା ହେଇଛି, ଆଉ ମାଛ ବିହନ ବି ଟିକେ ଟିକେ ଭଜା ହେଇଛି।
ହେଇ, 10 ଟଙ୍କା ନେନି।
କ'ଣ?
ଗୋଟେ ଚାଖଣା ଆଣିବୁ।
ଚାଖଣ?
ହଁ।
ଚାଖଣ କ'ଣ ହବ?
ଏଇଠି ବାପ ପୁଅ 2 ଜଣ ବସିଯିବା।
ଆଁ? ବାପା, ତମେ ଏଇ କଥା ଯଦି ଆଗରୁ କହିଥାନ୍ତ, ମୁଁ କାହିଁକି ବାର ଲୋକ ସହିତ ସାଙ୍ଗ
କଣ ବାପ ହେଇକି କହିପାରିବି? ମୋର କଣ ଆଶା ନାହିଁ।
କିନ୍ତୁ ବାପା, ତମେ ତାହେଲେ ପିଅ?
ହଁ, ଅବଶ୍ୟ ସେତେବେଳେ ଟିକେ ଟିକେ।
ବାପା, ବଢ଼ିଆ ହେଲା। ମୁଁ ଏ କରୋନା ସମୟରେ ଜମା କୁଆଡ଼େ ଯିବାକୁ ଚାହୁଁନଥିଲି।
ଚାଉଳ ବିକି, ମୁଗ ବିକି, କିନ୍ତୁ ପ୍ରତ୍ୟେକ ଦିନ ଆଣୁଥ।
ଦରକାର ପଡ଼ିଲେ ତମକୁ ବିକି ପିଇଦେବି। ଆଉ ମଦଟି ଛୋଟିଆ କଥା।
ହଉ, ଯା, ଗିଲାସ ଦିଟା ନେଇଆ।
ହେଇ, ମୁଁ ଗିଲାସ ଦିଟା ଆଣୁଛି, ଚାଖଣା ଆଉ କ'ଣ ଚାଉଳ ଭଜା ଆଣୁଛି, ନେଇଯାଉଛି।
ନା।
ଆଉ?
ଟିକେ ତେନ୍ତୁଳି ଦଳ, ଆମ ଭଳିଆ ତେନ୍ତୁଳି।
ତେନ୍ତୁଳି ଖଟା।
ତେନ୍ତୁଳି ଦଳ, ଶୁଖୁଆ ପୋଡ଼।
ତାହେଲେ ଠିକ ଅଛି। ତମ ବୋହୂ ଯଦି ଜାଣିବ?
ମୁଁ ଜମାରୁ କହିବିନି, ମୁଁ ତତେ ସପୋର୍ଟିଂ କରିବି।
ମାନିବାକୁ ପଡ଼ିବ, ତମ ଭଳିଆ ବାପା ଥିଲେ ଦେଶର ଉନ୍ନତି ହବ, ସରକାର ଖୁସି ହେବେ।
ଆଉ?
ଜାଣିଛ ବାପା,
ସଭାରେ ଥିବା ବାପ ପୁଅ ସେଠି ହାରିବନି।
କଣ?
ଯୋଉ ସଭାରେ ବାପ ଥବ।
ହଁ ହଁ
ତେଣୁକରି ମୁଁ ତତେ ସପୋର୍ଟିଂ କଲି ଆଉ।
ସାପଟିଂ, ବାପ ଥିବା ପୁଅ ସଭାରେ ହାରେନି।
ହାରେ।
ତେଣୁ ପୁଅ ଥିବା ବାପ ମଦ ପାଇଁ କୋଉଠି ହାରିବନି। ମୁଁ ତମକୁ ଯୋଗେଇ ଚାଲିବି।
ଆମ ଭିତରେ ଗୋଟେ କ୍ୟାମ୍ପର ମାଇଜି ହବ।
ବଢିଆ ହେଲା ଆଉ କ'ଣ। ହେଇ ବାପା, ଜାଣିଛ, ଏଇ ମଦରୁ ସରକାର 2 ପଇସା ପାଉଛି, ଆଉ କିଛି ସରକାର ବର୍ତ୍ତମାନ ରୋଜଗାର ନାହିଁ।
କହିଲା ବାପା, ମୁଁ ଏଇଥିରୁ ପିଉଛି, ଏଇଆକୁ ପିଇଲେ ସରକାର
ଭଲା ସରକାର ମଝିରେ ଡିକ୍ଲାର କଲା।
ତୁ ଭାବୁଛୁ ମୁଁ ତୋ ସାଙ୍ଗରେ ଗୋଟେ ପିଇବି?
ଆଉ
ମୁଁ ତୋତେ ପରୀକ୍ଷା କରୁଥିଲି, ସାଙ୍ଗେ ସାଙ୍ଗେ କହୁଛି ହଁ ଯାଉଛି ଦିଟା ଗିଲାସ ଆଣିବି, ତମେ ବୋହୂକୁ କହିବନି।
ତମ
ଆବେ ତୁ ଏଗୁଡ଼ା ପିଇବୁ, ତୋ ପୁଅ ତୋଠୁ ଶିଖିବ। ମୁଁ ତ ପିଇ ନଥିଲି, ତୁ ଶିଖିଲୁ କେମିତି? କୋଉ ସରକାର କହିଛି? କ'ଣ ସରକାର କହିଛି କହିଲୁ? କ'ଣ ସରକାର କହିଛି?
ବାପା, ତମେ ପ୍ରଥମରୁ ପରୀକ୍ଷା କରିଥିଲ, ଦ୍ୱିତୀୟରେ କଲ, ତୃତୀୟରେ କଲ, ମୁଁ ବଡ଼ ହେଲେଣି ଏପର୍ଯ୍ୟନ୍ତ ବି ପରୀକ୍ଷା ତମେ କରୁଛ।
ମୋର ଭାରି ତଲତଳୁଆ ପରୀକ୍ଷା, ଭିତରୁଆ ପରୀକ୍ଷା, ଜାଣିନୁ, ଜଗିଦେବି।
ଶୁଣ, ଯୋଉ କଥା କହୁଥିଲି, ସରକାର ମଝିରେ ଘୋଷଣା କରିଥିଲେ ଯାହାର ଅଧିକା ମଦ ବିକ୍ରି କରିବ ଯିଏ, ତାକୁ ପୁରସ୍କାର ମିଳିବ।
ଆଉ ଯେ ପିଉଛି ତାକୁ?
ସେ ପାଇଁ କିଛି ନାହିଁ।
ଆଉ ନାଇଁ, ଆଉ ପିଉଛୁ କାହିଁକି? ନାଇଁ ପିଉଛୁ।
ସେମିତି ଯଦି ହବ ସରକାର ପୁରସ୍କାର ଦେଇପାରିବେନି। ଏତେ ଲୋକ ମଦ ପିଉଛନ୍ତି, ଏମିତିରେ ତ ମଦ ପିଇକି ରାସ୍ତାଘାଟରେ ପଡ଼ୁଛନ୍ତି। ଯଦି ସରକାର ଘୋଷଣା କରିଦେବ ଯିଏ ଅଧିକା ମଦ ପିଇବ ତାକୁ ପୁରସ୍କାର ଦିଆହେବ, ପିଇକିରି 2-4 ହଜାର ଲୋକ ମରିଯିବେ। ସେଥିପାଇଁ ସେଇଟା ସରକାର କରିନାହାନ୍ତି। ବାପା, ଏଇ ମଦ ଯୋଗୁଁ କେତେ ଲୋକ ଉପକୃତ ହେଉଛନ୍ତି।
ଆଁ?
ଆଉ ମୁଁ ବୁଝେଇ ଦେଉ, ତମେ ବୁଝୁନ।
ଦେଖିବ ନା, ଭୁଲ ଭାଲ କଥା କହୁଛୁ।
ମଦ ପାଇଁ ଗୋଟେ ବୋତଲ ଦରକାର, ବୋତଲଟା ତିଆରି ହେଲା।
ବୋତଲ ଅବଶ୍ୟ।
ଯିଏ ତିଆରି କଲା ସେ 2 ପଇସା ପାଇଲା ନା ନାହିଁ? ଫ୍ୟାକ୍ଟ୍ରିରେ ଯେଉଁଠି ମଦ ତିଆରି ହେଉଛି, ସେଠି ଇଞ୍ଜିନିୟର ପାଖରୁ ଆରମ୍ଭ କରିକି ଶ୍ରମିକ ପର୍ଯ୍ୟନ୍ତ ସମସ୍ତେ ରାସାୟନିକ ଜିନିଷ ତିଆରି କରୁଛନ୍ତି ବୈଜ୍ଞାନିକ ଉପାୟରେ, ସେଠି ସେମାନେ 2 ପଇସା ପାଇଲେ। ତା ବାଦ ଆସିଲା ଯେଉଁ କାଉଣ୍ଟରକୁ, ସେଠି ବି ଲୋକ ବିକ୍ରି କରୁଛନ୍ତି, ସିଏ ବି ପଇସା ପାଇଲେ। ତା ସାଇଡ଼ରେ ଗୋଟେ ଚାଖଣା ଦୋକାନ, ସିଏ ବି ପଇସା ପାଇଲା। ଯେଉଁ ଚାଖଣା ଆମେ ଆଣୁଛୁ, କୁରକୁରି, ବିସ୍କୁଟ, ସିଗାରେଟ, ସିଗାରେଟ, ଗୁଟକା, ତା ପାଇଁ ସିଏ ବି 2 ପଇସା ପାଇଲେ।
ମୁଢ଼ି, ଖଡ଼ଖଡ଼ି।
ତାପରେ ବି ଆର ଦେଖ ଶେଷ ପର୍ଯ୍ୟନ୍ତ ଇଏ କେତେ ଉପକାରୀ। ଆଗକୁ ଫୋପାଡ଼ି ଦେଲେ, ଇଏ ବୋତଲକୁ ଯାଇ ବିକିଲା, ସିଏ ବି 5 ଟଙ୍କା ପାଇଲା। ବୁଝୁଛ ନା ନାହିଁ? ତା ବାଦେ ସବୁଠୁ ବଡ଼ କଥା ହେଉଛି ଆମ ସରକାର ଆଦେହରେ ଉପକୃତ। ବର୍ତ୍ତମାନ ସରକାରଙ୍କର କୌଣସି ବେପାର ଚାଲୁନି, ଇଏ ଗୋଟିଏ ଚାଲୁଛି ଆଉ ପେଟ୍ରୋଲ।
ଇଏ ହେଉଛି ବଡିକି ଚଲେଇବା ଜିନିଷ। ଆକୁ ପିଇବା ଦ୍ୱାରା ସରକାର ଏଇଥିରୁ ରାଜସ୍ୱ ପାଉଛି, ସେଥିପାଇଁ ସରକାର ବାଧ୍ୟ ହେଇକିରି ଅନଲାଇନରେ ଏଟାକୁ ଦେଉଛି। ସରକାର କେତେ ବୁଦ୍ଧି ଖର୍ଚ୍ଚ କରୁଛି। ଏଇଟା ବିକ୍ରି ହେବା ଦ୍ୱାରା ଏଇଥିରୁ ଯାହା ଲାଭ ହେଉଛି, ସେଇଥିରେ ଟୋଟାଲ ଦେଶ ଚାଲିବ।
ମାନେ ଘର ପାଖରେ ମଦ ଆସି ପହଞ୍ଚୁଛି।
ବାସ୍।
କବିରି ଲେଖିଥିଲେ ଯେ ଲୋକଙ୍କ ପାଖକୁ କ୍ଷୀର ଗଉଡ଼ ଆଣି ଘରେ ଘରେ ଦିଏ, କିନ୍ତୁ ମଦବାଲା ଗୋଟା ଜାଗାରେ ଭାଟି କରି ବସେ।
ଦିଏ। ବସିଥାଏ।
କିନ୍ତୁ ବର୍ତ୍ତମାନ ଯୁଗ ହେଇଗଲା କ'ଣ, କ୍ଷୀର ବାଲା ଗୋଟା ଜାଗାରେ, ମଦ ଘରେ ଘରେ।
ମଦ ଆସି ଘରେ ଘରେ ବସିଲା।
ତାମାନେ ଇଏ ଗୋଟା ପ୍ରକାର ତେଲ।
ତେଲ।
ଗାଡ଼ିରେ ପଡୁଛି ତେଲ, ଗାଡ଼ି ଚାଲୁଛି, ଇଏ ପେଟରେ
ଇଏ ହଉଛି ବଡିରେ ପଡୁଛି ତେଲ, ବଡି ଚାଲୁଛି।
ମାନେ ଆକୁ ପିଇଲା ପରେ
ତେଜ ଆସିଯିବ ଆଉ।
ସେଇଆ, ସେଥିପାଇଁ ଇଏ ଧ୍ରୁବ ତା ବାଇପକୁ ଡେଲି ଶାଲି ଆସେ।
ଆଉ?
ଆରେ
ମୁଁ ଦେଖୁନ, ଦିନେ ଦିନେ ଆସିଲା ବେଳେ ତ ମୁଁ ବାବା କାଇଁ କମମାନ ହୁଏ।
ତୁ ଏଇଟା ପିଇ।
ଆଉ ସେଇଟା ହଉଛି ମୁଖ୍ୟ ଜିନିଷ।
ବାବାରେ ବାବା।
ନହେଲେ ଯୋଉଦିନ ନ ପିଇଥାଏ ମୂଷା ଭଳିଆ ବାପା ଚୁଁ ଚୁଁ ହେଇକି ଡାକୁଥାଏ।
ନରମ ହେଇକି ଥାଉ।
ଏଇଟା ହଉଛି ମେନ୍ ନା ଆଉ।
ମୁଁ ଭାବେ କଣ ତୁ ଟେନସନରେ ଅଛୁ।
ନା, ଇଏ ଟେନସନ କରେଇଦବ।
ଓ, ସେଇଥିପାଇଁ ସେଦିନ ବୋଉର ତୋର ଗଡାଗଡି।
ଗଡାଗଡି ମାନେ ଚୁଟିକି ଧରି ଘେଣେଇ ଦେଇଗଲି। ଆଉ ଆକୁ ପିଇଦେଲା ପରେ ତମେ ରାଜା ବା, ତମକୁ ପୁରା ଲୁନା ଚଲଉଥିବ ଲାଗିବ ତମକୁ 25 ଲକ୍ଷ ଟଙ୍କାର କାର ଚଲଉଛ। ଏ ଜିନିଷ ସେଇଭଳିଆ।
ଦେଖାନି, ଦେଖାନି।
ହଁ, କଣ ଏଇଟା ପିଇବ ନା କଣ?
ଦେଖଉନୁ ସେ ପ୍ରକୃତରେ।
ବାପା ଦେଖ, ଇଏ ଲୋକ, ଇଏ ଜିନିଷଟା ଆଇଛି।
ତତେ କହୁଛି ଛାଡ଼।
କଣ ତ ମନୁ ମନ ଶୁଣ, ମୁଁ ବାପା ଫାପା ଭୁଲିଯିବି, ତମେ ଜାଣିନ। ଇଏ ଜିନିଷ ପାଇଁ ମୁଁ ଦରକାର ପଡ଼ିଲେ ସବୁ କିଛି ଭୁଲିଯିବି।
ମୂଳରୁ ପିଇନୁ। ଆବେ ଅଛି ଭାଇ। ବାহ, ଧନ୍ୟରେ ପୁଅ। ଆଗରୁ ଛୋଟିଆଟି ହେଇଥିଲା, ଠୁସା ଏଡ଼ିକିଟି ହେଇଥିଲା, ପପୁ ବୋତଲ ନାଗି ଏମିତି ମରାମରି ଭାଇ ଭଉଣୀ ହୁଅନ୍ତି। କ୍ଷୀର ସେଥିରେ ପଇଥିବ, କ୍ଷୀର ନାଗି ମରାମରି ହୁଅନ୍ତି ମା କୋଳରେ ଶୋଇକି। ଏବେ ମଦ ନାଗି ବାପ ସାଙ୍ଗରେ ମରାମରି।
ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।